କରୋନା ପାଇଁ ରାଜ୍ୟରେ +2 ପରୀକ୍ଷା ବାତିଲ କଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ନିର୍ଦ୍ଦିଷ୍ଟ ସମୟରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସନ୍ତୁଷ୍ଟ ନ ହେଲେ ପରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜଧାନୀର ପଞ୍ଜୀକୃତ ବାସହୀନଙ୍କୁ ଟିକା ପ୍ରଦାନ ପାଇଁ ସ୍ୱତନ୍ତ୍ର ଅଭିଯାନ। ଘରକୁ ଯାଇ ଲୋକଙ୍କୁ ଟିକାକରଣ ଲକ୍ଷ୍ୟ। ସେପଟେ ବୁଲା ବିକାଳିଙ୍କ କରୋନା ଟେଷ୍ଟିଂ ବାଧ୍ୟତାମୂଳକ। ମୋବାଇଲ ଭ୍ୟାନ୍ ଜରିଆରେ କରାଯିବ ପରୀକ୍ଷା। ବାରିକଙ୍କ ଖୁରରେ ଲକଡାଉନ ମାଡ଼। ମାସେ ହେଲାଣି ସେଲୁନ୍ ବନ୍ଦ ଯୋଗୁଁ ରୋଜଗାର ବନ୍ଦ। କିଛି ବ୍ୟବସ୍ଥା କରିବାକୁ ଏଡିଏମ୍କୁ ରାଉରକେଲା ସଂଘର ଦାବିପତ୍ର। ସେପଟେ ବ୍ରହ୍ମପୁର ଅଟୋ ଚାଳକଙ୍କର ମଧ୍ୟ ଅବସ୍ଥା ଖରାପ। ତଳମୁହାଁ ହେଲାଣି କରୋନା ଗ୍ରାଫ। ରାଜ୍ୟରେ ଦିନକର 39 ମୃତ ଚିହ୍ନଟ ହେଲେ 7729 ପଜିଟିଭ। ସେପଟେ ଦେଶରେ ଦିନକରେ 2713 ମୃତ୍ୟୁ, 1,32,000ରୁ ଅଧିକ ପଜିଟିଭ ଚିହ୍ନଟ। ରାଜ୍ୟରେ ଡ୍ରଗ୍ସ କାରବାର ନେଟୱାର୍କର ପର୍ଦ୍ଦାଫାଶ। ବାଲେଶ୍ୱର ଜଳେଶ୍ୱରରେ ଏସ୍ଟିଏଫ୍ ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ, 3 ଅଭିଯୁକ୍ତ ଗିରଫ। ମୁଦ୍ରାନୀତିରେ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ଉପରେ କୋଭିଡର ପ୍ରଭାବକୁ ହ୍ରାସ ଏବଂ ଅଭିବୃଦ୍ଧି ଉପରେ ଫୋକସ୍। ରିଅଲ ଜିଡିପି ଏ ବର୍ଷ 9.5% ହେବାର ଆକଳନ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ନିର୍ମାଣ। ଆଜି ଆରମ୍ଭ ହେବ ଦଣ୍ଡା କାମ। ସେପଟେ ଦୋଳବେଦୀ କମାରଶାଳରେ ତିଆରି ହେଉଛି କଣ୍ଟା, ବଳା, ପନ୍ଦାରୀ।